ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଅଣ୍ଡା ବଲ୍। ଅଣ୍ଡା ବଲ୍ ପାଇଁ ଆମେ ନେଇଛୁ ଗୋଟେ ସିଝା ଅଣ୍ଡା, ଗୋଟେ କଟା ପିଆଜ, ଦୁଇଟି କଞ୍ଚା ଲଙ୍କା ଓ ଅଳ୍ପ କିଛି ଧନିଆ ପତ୍ର। ତା ସହିତ ଆମେ ନେଇଛୁ ଗୋଟେ ବଡ଼ ଚାମଚ ମଇଦା, ଗୋଟେ ଅଣ୍ଡା, ଗୋଟେ ଅଣ୍ଡାକୁ ଫଟେଇ ନେଇଛୁ ଓ କିଛି ପାଉରୁଟି ଗୁଣ୍ଡ। ଗୁଣ୍ଡ ମସଲାରେ ଆମେ ନେଇଛୁ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ କିଛି ଗୋଲମରିଚ ଗୁଣ୍ଡ। ଅଣ୍ଡା ବଲ୍ ପାଇଁ ଏବେ ଆମେ ଅଣ୍ଡାକୁ କରିନେବା। ଏବେ ଏଡ଼୍ କରିବା କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଅଳ୍ପ କିଛି ଧଣିଆ ପତ୍ର, ଅଳ୍ପ କିଛି ମଇଦା, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରିବି, କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାନି। ଏବେ ଛାଣିବା ପାଇଁ ତେଲ ଆଡ଼୍ କରିବା। ଏବେ ପେଷ୍ଟକୁ ଅଣ୍ଡା ବଲ୍ କରିବା। ଏବେ ଅଣ୍ଡାରେ ବୁଡ଼େଇ ନେଲୁ, ବୁଡ଼େଇବା ପାଉରୁଟି ଗୁଣ୍ଡରେ। ଏବେ ଛାଣିବା ପାଇଁ ପକେଇ ନେବା। ଦେଖନ୍ତୁ, ଅଣ୍ଡା ବଲ୍ ଏବେ ଭଲ ଭାବେ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଅଣ୍ଡା ବଲ୍। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରଡ଼ି ସାଇ।